ଆପଣ ଇମାଜିନ୍ କରନ୍ତୁ କି ଆପଣ ଗୋଟିଏ ମରୁଭୂମିରେ ଅଛନ୍ତି ଆଉ ହଜିଯାଇଛନ୍ତି। ଗୋଟିଏ ଦିନ ବିତିଗଲା, ଦ୍ୱିତୀୟ ଦିନ ବିତିଗଲା, ଶୋଷରେ କଷ୍ଟ ପାଉଛ। 2 ଦିନ ହେଇଗଲା, ଆପଣ ପାଣିର ଗୋଟିଏ ବୁନ୍ଦା ମଧ୍ୟ ପିଇନାହାନ୍ତି। ତା ସହିତ ମରୁଭୂମି, ଯେଉଁଠି ଛାଇ ମଧ୍ୟ ଟିକିଏ ନାହିଁ, ପୁରା ଶୁଖିଲା ଭୂମି। ସେତେବେଳେ ଆପଣ ପାଣି କ'ଣ, ରକ୍ତ ପାଇଲେ ମଧ୍ୟ ପିଇଯିବେ। ସେହିପରି ଆପଣଙ୍କୁ ଗୋଟିଏ ବର୍ଣ୍ଣିଂ ଡିଜାୟାର ଦରକାର ପଢ଼ିବା ପାଇଁ। କେମିତି କରିବା, ଚିନ୍ତା କର। ଆମକୁ କେବଳ ଆମ ଜୀବନକୁ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ଜିନିଷ ବୁଝିବାକୁ ପଡ଼ିବ, ଦୁନିଆର ଲୋକମାନେ ଯାହା ବି କରୁଛନ୍ତି, ସେ ଗୋଟିଏ ଛାତ୍ର ମଧ୍ୟ ହେଇପାରେ, ସେ କ'ଣ ପାଇଁ କରୁଛନ୍ତି? ସେ କରୁଛନ୍ତି ନିଜର ମଜା ପାଇଁ, ଖୁସି ପାଇଁ, ପ୍ଲେଜର୍ ପାଇଁ। ଆଉ ଅନ୍ୟପଟେ ଆପଣ ଏସବୁକୁ ନିଜର କଷ୍ଟକୁ ଏଭଏଡ଼ କରିବା ପାଇଁ କରୁଛ। ଏହାକୁ ନିଜର ପଢ଼ିବା ସହ ଯୋଡ଼ିପାରିବ କି ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମତଃ ବସି ୟୁଟ୍ୟୁବରେ କିଛି ଫନି ଭିଡ଼ିଓ ଦେଖିବା, ଆଉ ଦ୍ୱିତୀୟରେ ସେଇ ସବଜେକ୍ଟକୁ ପଢ଼ିବାକୁ ପଡ଼ିବ ଯେଉଁଥିରେ ଆପଣଙ୍କୁ ଟିକିଏ ବି ଇଣ୍ଟରେଷ୍ଟ ନାହିଁ। ଗୋଟିଏ ପାଖରେ କଷ୍ଟ ଆଉ ଅନ୍ୟପଟେ ମଜା। ତ ଆମର ମାଇଣ୍ଡ କାହାକୁ ବାଛିବ? ମଜାକୁ ହିଁ ବାଛିବ, କଷ୍ଟକୁ ଛାଡ଼ିଦେବ। କିନ୍ତୁ ଯେଉଁ ଜୀବନ ଆପଣ ପାଇବେ, ଯେଉଁ ଭବିଷ୍ୟତ ଆପଣ ଗଠନ କରିବେ, ତାହା ତିଆରି ହେବ କଷ୍ଟକୁ ସହି ସହି। No pain, no gain. ଆପଣଙ୍କୁ ଗୋଟିଏ ଲଗାମ ଦରକାର ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ। ସେ ଲଗାମ କ'ଣ? ଯେମିତି କିଛି କାରଣ ଆସିଲା ବଞ୍ଚିବା ପାଇଁ, କିଛି କାରଣ ଆସିଲା ସେଇ କାମକୁ କରିବା ପାଇଁ, ମାଇଣ୍ଡ ନିଜର ସବୁ ଶକ୍ତିକୁ ଏକଜୁଟ କରି ସେଇ ଗୋଟିଏ ଦିଗରେ ଲଗାଇଦେବ। ନିଜ ଭିତରେ ଗୋଟିଏ ଇନ୍ସପିରେସନ୍ ଥିବା ଦରକାର। ଇନ୍ସପିରେସନ୍ କ'ଣ? ଯଦି ଗୋଟିଏ ଲାଇନ୍ରେ କହିବା, ତାହା ହେଉଛି ମୋତେ କିଛି କରି ଦେଖେଇବାକୁ ପଡ଼ିବ। ଯଦି ଏତିକି ଜିନିଷ ଆମେ ବୁଝିପାରିବା, ତ ଲାଇଫରେ ଆମେ ଅବଶ୍ୟ ସଫଳ ହୋଇପାରିବା।